ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ମସଲା ତାୱା ଭଜା ରେସିପି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ସାରୁ ମସଲା ତାୱା ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ହାଫ୍ କିଲିଆ ଶଙ୍ଖ ସାରୁ ବା ବଡ଼ ସାରୁକୁ ମୁଁ ଏଠି ନେଇଛି। ଚାଲନ୍ତୁ ଏବେ ଆମେ ଏ ସାରୁକୁ ଚାଞ୍ଚି ନେବା ଆଉ ତାପରେ ସାରୁକୁ ଆମେ କାଟି ନେବା। ସାରୁକୁ ମୁଁ କାଟି ନେଲି ଏମିତି। ବେଶୀ ସାରୁକୁ ଆମେ ପତଳା କରିବାନି କି ବେଶୀ ମୋଟା କରିବାନି, ଏମିତି କାଟି ନେଲି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ଏ ପ୍ରେସର କୁକର୍ରେ ସାରୁକୁ ଦେଇଦେବା ଆଉ ଛୋଟ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା ସାରୁକୁ ସିଝେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ବ୍ୟବହାର କଲି। ଆପଣମାନେ ଚାହିଁଲେ ସାରୁକୁ ପ୍ରେସର କୁକର୍ରେ ନ ସିଝେଇକି କଡ଼େଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ କଡ଼େଇରେ ସିଝେଇଲେ ଟିକେ ଡେରି ହେବ, ତେଣୁକରି ମୁଁ ପ୍ରେସର କୁକର୍ରେ ସିଝେଇ ନେଉଛି। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା। ଏବେ ଆମେ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ଚଢ଼େଇ ନେବା। ଗ୍ୟାସ୍କୁ ଅନ୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ପ୍ରେସର ଆମେ ଗୋଟେ ସିଟି ଦେବା। ସାରୁଟା ଆମର ସିଝିଲା ଭିତରେ ସାରୁକୁ ଭାଜିବା ପାଇଁ ଆମେ ଚାଲନ୍ତୁ ଗୋଟେ ମସଲାର ଘୋଳ ତିଆରି କରିବା। ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏ ବାଉଲରେ ଏବେ ଆମେ 4 ଚାମଚ ଚାଉଳ ଚୁନା ଦେବା ଆଉ 1.5 ଚାମଚ ବେସନକୁ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଆପଣମାନେ ଦେଖିକି ବ୍ୟବହାର କରିବେ, କାହିଁକି ନା ସାରୁ ସିଝେଇଲା ବେଳେ ବି ମୁଁ ଲୁଣ ବ୍ୟବହାର କରିଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଆମଚୁର ପାଉଡ଼ରକୁ ଦେଇଦେବା। ଆମଚୁର ପାଉଡ଼ର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ନାହିଁ। ସାରୁଟା ଟିକେ ଗୁଳୁଗୁଳି ହୁଏ ତ, ତେଣୁକରି ମୁଁ ଆମଚୁର ପାଉଡ଼ର ଏଠି ବ୍ୟବହାର କରିଛି। ଏବେ ଆମେ ଏଥିରେ କିଛି ଧଳା ରାଶିକୁ ଦେଇଦେବା ଆଉ ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏ ବେଟରକୁ ଆମେ ବେଶୀ ଡବଲା କରିବାନି କି ବେଶୀ ପତଳା କରିବାନି। ଆଉ ଟିକେ ପାଣି ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏହାର ବେଟର ଏମିତି ହେବା ଦରକାର, ବେଶୀ ବହଳିଆ ନାହିଁ କି ବେଶୀ ପତଳା ନାହିଁ। ଗୋଟେ ସାରୁ ବି ଆମର ସିଝିଗଲାଣି। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଖୋଲିଦେବା। ଏ ସାରୁକୁ ଆପଣମାନେ ବେଶୀ ସିଝେଇବେନି, ବାସ୍ ଗୋଟେ ହିଁ ସିଟି ଦେବେ ହାଇ ଫ୍ଲେମ୍ରେ। ବେଶୀ ସିଝେଇଲେ ସାରୁଟା ଆମର ବିଳିଲା ପରିକା ହେଇଯିବ। ଏବେ ଆମେ ସାରୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏପଟେ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ଏବେ ଆମେ ସାରୁକୁ ନେଇକି ବେଟରେ ବୁଡ଼େଇ ବୁଡ଼େଇ ତାୱାରେ ଦେଇଦେବା ଆଉ ତାୱାରେ ଭାଜି ନେବା। ସାରୁ ଆମର ସିଝେଇଲା ପରେ, ସାରୁ ଆମର ଟିକେ ଥଣ୍ଡା ହେଲା ପରେ ଆପଣମାନେ ସାରୁକୁ ବେଟରରେ ଡୁବେଇକି ଭାଜି ନେଉଥିବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ସାରୁକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ସାରୁ ବି ଆମର ତ ଏମିତି ସିଝି ଯାଇଛି। ଏବେ ଆମେ ସାରୁକୁ ପଲଟେଇ ନେବା। ଆମେ ଏହାକୁ ନାଲି ହେବା ପର୍ଯ୍ୟନ୍ତ ଏମିତି ଅଲଟ ପାଲଟ କରିକି ଆମେ ଭାଜି ନେବା। ଦେଖନ୍ତୁ, ସାରୁଟା ଆମର କେତେ ବଢ଼ିଆ ଭଲ ଭାବରେ ଭାଜି ହେଇଗଲା। କଲର୍ ବି ଆମର କେମିତି ପୁରା ନାଲିଆ ନାଲିଆ ହେଇକି ଭଲ ଦେଖାଯାଉଛି। ଚାଉଳ ଚୁନା ଦେବା ଦ୍ୱାରା ସାରୁଟା ଆମର କ୍ରିସ୍ପି ଦେଖାଯାଉଛି। ଏଇଟା ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଭାଜି ନେବା।
ଯଦି ଆପଣମାନଙ୍କୁ ଆମର ଏଇ ସାରୁ ମସଲା ତାୱା ଭଜା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।